ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
କ'ଣ ହବ ଯଦି ତମେ ତମ ପତି ବା ପତ୍ନୀଙ୍କୁ ସବୁଦିନ କୁହ, ସବୁଦିନ, ତମେ ଜାଣ, ମୁଁ ଆଜି ପର୍ଯ୍ୟନ୍ତ ଦେଖିଥିବା ଜିନିଷ ଭିତରେ ତମେ ସବୁଠୁ ସୁନ୍ଦର। ତା ପରଦିନ ପୁଣି କୁହ, ମୁଁ ଆଜି ପର୍ଯ୍ୟନ୍ତ ଦେଖିଥିବା ଜିନିଷ ଭିତରେ ତମେ ସବୁଠୁ ସୁନ୍ଦର। ତା ପରଦିନ, ଆଜି ପର୍ଯ୍ୟନ୍ତ ଦେଖିଥିବା ଜିନିଷ ଭିତରେ ତମେ ସବୁଠୁ ସୁନ୍ଦର। ତମେ ଜାଣ, ସକାଳେ ଆମେ ଯେତେବେଳେ ଉଠୁ, ଡେଭ୍ ହଉ ମୁଁ ପରସ୍ପରକୁ କେମିତି ସମ୍ଭାଷଣ କରୁ? ଆମେ ଯେତେବେଳେ ସକାଳୁ ଉଠୁ, ମୁଁ କହେ, ଶୁଭ ସକାଳ ସୁନ୍ଦର। ସେ କହନ୍ତି, ଶୁଭ ସକାଳ ସୁନ୍ଦରୀ। ଦିନର ଶୁଭାରମ୍ଭ କରିବା ପାଇଁ ତାହା ଏକ ଅଭିନବ ଉପାୟ। ଆଚ୍ଛା, ମୁଁ ସେ କଥା କହିପାରିବିନି। ମୁଁ କହେ ମୁଁ ସୁନ୍ଦର ଦିଶେ ବୋଲି ସେ କେବେ କହନ୍ତିନି। ଆଚ୍ଛା, ଠିକ୍ କଥା କରିବା ପାଇଁ କାହାକୁ ଜଣକୁ ଆରମ୍ଭ କରିବାକୁ ପଡ଼ିବ। ମୁଁ ସବୁବେଳେ ଆରମ୍ଭ କରିକି ବିରକ୍ତ ହେଇଗଲିଣି। ଆଚ୍ଛା, ତମେ ଜାଣିଛ କ'ଣ? ମହାନ ବ୍ୟକ୍ତି ହିଁ ଠିକ୍ ଜିନିଷ କରେ। ତମେ ପ୍ରଭୁଙ୍କ ଆଖିରେ ମହାନ ହେଇପାରିବ ଯଦି ତମେ କେବଳ ତମ ମନ ସ୍ଥିର କର ଏବଂ ତମକୁ ନେଇଯିବା ପାଇଁ ଫେରି ଆସିବା ପର୍ଯ୍ୟନ୍ତ ତମେ ଯାହା ଠିକ୍ ତାହା ହିଁ କରିବ। ଆଉ ଗୋଟେ କଥା, ସ୍ତ୍ରୀ ସ୍ୱାମୀକୁ ଆରାମ ଦିଏ, ଉତ୍ସାହିତ କରେ। ସ୍ୱାମୀ ଯେତେବେଳେ ରାତିରୁ କାମକୁ ଘରକୁ ଫେରେ ଓ କହେ, ଓ କହନି, ସେଇ ଭିଡ଼ ମତେ ପାଗଳ କରିଦିଏ। ତମେ କୁହନି, ହଁ, ତମେ ଦିନସାରା ଏଠି ପିଲାମାନଙ୍କ ପାଖରେ ରହିବା ଦରକାର। ତମେ ଚାହଁ ତମକୁ ପାଗଳ କହିବା ପାଇଁ କିଛି ଜିନିଷ ଥାଉ, ତମେ ଭାବୁଛ ତମକୁ ତାହା ଖରାପ ଲାଗୁଛି। ନା, ତମ ଦିନଟି ଯେତେ ଖରାପ କଟିଯାଉ ନା କାହିଁକି, ତମେ କୁହ, ହଁ, ତା ବୋଧହୁଏ ଭାରି କଷ୍ଟକର। ମୁଁ ଜାଣେ ସେଇଟା କଷ୍ଟକର, କିନ୍ତୁ ତମେ ଜାଣ, ତମେ ପ୍ରତିଦିନ କାମକୁ ଯିବା, ଘରକୁ ଫେରିବା, ତମ ପରିବାର ଯତ୍ନ ନେବା ମୋତେ ବହୁତ ଭଲ ଲାଗେ। ମୁଁ ତମକୁ ବର୍ତ୍ତମାନ କହୁଛି, ତମେ ପାଟିରେ ପରିବର୍ତ୍ତନ କରି ତମ ବିବାହକୁ ପରିବର୍ତ୍ତନ କରିପାରିବ। ପରବର୍ତ୍ତୀ ଗୀତ। ସେ ପଶମ ଝୋଟ ବାହାର କରି ତା ଇଚ୍ଛା ମୁତାବକ ବୁଣିବାକୁ ଲାଗେ। ସେ ଖାଦ୍ୟ ସାମଗ୍ରୀ ବୋଝେଇ ହେଇଥିବା ବାଣିଜ୍ୟ ପୋତ ଭଳି ସେ ଦୂର ଦେଶରୁ ତା ଘର ପାଇଁ ଖାଦ୍ୟ ପଦାର୍ଥ ଆଣିଥାଏ। ସେ ତା ପତିକୁ ପ୍ରତିଦିନ ସକାଳେ ସେଇ ଏକ ପୁରୁଣା ବିରକ୍ତିକର ଖାଦ୍ୟ ଦେଉନଥିଲା। ସେ ଏକା ଜିନିଷ, ଏକା ଜିନିଷ, ଏକା ଜିନିଷ। ସେ ସୃଜନଶୀଳ ହେଲେ। ମୁଁ ଅନୁମାନ କରୁଛି ସେ ଚାଇନିଜ୍ ରାନ୍ଧିଲେ, ପରଦିନ ମେକ୍ସିକାନ ରାନ୍ଧିଲେ, ତା ପରଦିନ ଇଟାଲିଆନ ରାନ୍ଧିଲେ। ଆମର ସୋମବାର ଦିନ ସ୍ୱାଗତି ହେଉଥିଲା, ମଙ୍ଗଳବାର ଦିନ ସ୍ଲପି ଜୋସ୍, ବୁଧବାର ଦିନ ମାଂସ ପାଉରୁଟି, ଗୁରୁବାର ଦିନ ହେମବର୍ଗର ଏବଂ ଝୋଳ, ଶୁକ୍ରବାର ଦିନ ବଳକା ଖାଦ୍ୟ ଏବଂ କୁକୁଡ଼ା ମାଂସ। ଯେତେବେଳେ ମୁଁ କୁକୁଡ଼ା ମାଂସ ଶସ୍ତାରେ ପାଇଯାଏ, ମୁଁ ସେଇ ଶସ୍ତା କୁକୁଡ଼ା ମାଂସରେ ମୋ ଫ୍ରିଜର ଭର୍ତ୍ତି କରିଦେବି। ରାତି ଥାଉ ଥାଉ ସେ ଉଠିଯାଏ ଏବଂ ତା ଘର ପରିବାର ପାଇଁ ଆଧ୍ୟାତ୍ମିକ ଖାଦ୍ୟ ଯୋଗାଡ଼ କରେ। ମୁଁ ଅନୁମାନ କରୁଛି ସେ ଶୀଘ୍ର ଉଠି ପଡ଼େ, ପ୍ରାର୍ଥନା କରେ, ମୋତେ ତାହା ସେଭଳି ଶୁଣାଯାଏ, ଏବଂ ତା ଚାକରାଣୀମାନଙ୍କୁ ତା କାମ ବୁଝେଇ ଦିଏ। ତମେ ଭାବୁଛ ତାର ମୋର ସମସ୍ୟା, ମୋର କୌଣସି ଚାକରାଣୀ ନାହାନ୍ତି। କିନ୍ତୁ ତମେ କ'ଣ କରିବ ଯଦି ତମେ ଏତେ ଅବ୍ୟବସ୍ଥିତ, ଯଦି ବି ତମ ଚାକରାଣୀ ଅଛି, ତମେ ତାକୁ ନେଇ କ'ଣ କରିବ ଜାଣିନ? ଯେକୌଣସି ନୂଆ କ୍ଷେତ୍ର କିଣିବା ବା ଗ୍ରହଣ କରିବା ପୂର୍ବରୁ ଭଲ କରି ଚିନ୍ତା କର। ଅନ୍ୟ ସବୁ କର୍ତ୍ତବ୍ୟ କଲେ ମଧ୍ୟ ବର୍ତ୍ତମାନର କର୍ତ୍ତବ୍ୟକୁ ଅବହେଳା ନ କରି ସେ ସାବଧାନ ଭାବରେ ବିସ୍ତାର କରେ। ଏବେ ଆମର ଅତିରିକ୍ତ ଅଙ୍ଗୀକାରବଦ୍ଧମାନଙ୍କୁ କିଛି କହିବାର ଅଛି। ଜଳି ଯାଇଥିବା, ନିଶାଗ୍ରସ୍ତ ହେଇଥିବା, ଜୀର୍ଣ୍ଣଶୀର୍ଣ୍ଣ ହେଇଥିବା, ଚାପଗ୍ରସ୍ତ ହେଇଥିବା, ଯେଉଁମାନେ ଏଭଳି କହନ୍ତି, ଏଇସବୁ ଜିନିଷ ସାଙ୍ଗେ ମୁଁ ଖାପ ଖୁଆଇ ଚଳିପାରିବିନି। ମୁଁ ତମକୁ କିଛି କହିପାରେ କି? ମୁଁ ଯେତେବେଳେ ଛୋଟ ପିଲା ଥିଲି, ପିଲାମାନଙ୍କୁ ସବୁଦିନ ରାତିରେ କୌଣସି ଜାଗାକୁ ବୁଲେଇ ନେବା ଦରକାର ପଡ଼ୁନଥିଲା। ହେଇପାରେ ତମେ ଜଣେ ବାଳିକା ସ୍କାଉଟ୍ ବା ବାଳକ ସ୍କାଉଟ୍, କିମ୍ବା ତମେ ତାହା ହେଇଥିଲେ ତମ ସାଥିରେ ନାଚ, ଜିମ୍ନାଷ୍ଟିକ୍, ଫୁଟବଲ କିମ୍ବା ହକି, ବାସ୍କେଟବଲ ଏବଂ ଚିୟର ଲିଡ଼ିଂ କରୁନଥିଲ।
ମୁଁ ସବୁବେଳେ ଲୋକଙ୍କୁ ଭେଟେ, ସେମାନେ ଠିକ୍ ଏଇଭଳି। ମୁଁ ମୋ ଛୁଆମାନଙ୍କୁ ସବୁବେଳେ କେଉଁଠି ନା କେଉଁଠିକି ନେଇଛି। ମୋତେ ଜଣେ ଡ୍ରାଇଭର ଭଳି ମନେ ହେଉଛି। ମୋତେ ଲାଗୁଛି ସେମାନେ କିଭଳି କାମରେ ନିୟୋଜିତ ଅଛନ୍ତି। ସେମାନେ କାମ କରନ୍ତି, ସେ କାମ କରନ୍ତି। ମୁଁ କହିଲି, ତମେ ସବୁ କାମ କରିପାରିବନି। ଲୋକମାନେ, ତମେ ସବୁ କାମ କରିପାରିବ ନାହିଁ। ସବୁ କାମ କରିବା ପାଇଁ ଚେଷ୍ଟା କରିବା ଅର୍ଥ ସନ୍ତୁଳନ ହରେଇ ବସିବା। ଏବଂ ତମେ ତମ ପିଲାମାନଙ୍କୁ ସବୁ କାମ କରିବାକୁ ଦେବା ଉଚିତ ନୁହେଁ। ସେମାନଙ୍କୁ ନିର୍ବାଚନ କରିବାକୁ ଦିଅ, ତମେ ଏ କାମ କରିବ କିମ୍ବା ଏ କାମ କରିବ କିମ୍ବା ଏ କାମ କରିବ। କିନ୍ତୁ ମୁଁ କିଛି କରିବାକୁ ଯାଉଛି ମୋ ଜୀବନରେ ସବୁ ରାତିରେ ତମମାନଙ୍କୁ ସହର ସାରା ବୁଲେଇବା ଛଡ଼ା, କାରଣ ମୋର ଅନ୍ୟ କର୍ତ୍ତବ୍ୟ ସବୁ ଅଛି। ତମ ଭିତରୁ କେଜଣ ତା ପସନ୍ଦ କର ଏବଂ କରନି, ଏବଂ ତମେ ଯାହା କରୁଛ ସେଥିରେ ଖୁସି ଅଛ, ତାହେଲେ କରିବା ଜାରି ରଖ। କୌଣସି କାମ ପ୍ରତି ଅଙ୍ଗୀକାରବଦ୍ଧ ହେଲା ପରେ ତାକୁ କଲାବେଳେ ସବୁ ସମୟରେ ମନ କଷ୍ଟ କରିବାର ମାନେ କ'ଣ? ଆମେନ୍। ମୁଁ ଟିଭିରେ ଆସୁଥିବାରୁ ଯେତେବେଳେ ସବୁ ଜାଗାରେ ଲୋକମାନେ ମୋତେ ଚିହ୍ନିବାକୁ ଆରମ୍ଭ କଲେ, ମୁଁ ଦିନେ ତା ବିଷୟରେ ଗୁଣୁଗୁଣୁ ହେଉଥିଲି, ମୁଁ କେତେବେଳେ ବି ଏକା ରହିପାରୁନି, ମୋର କିଛି ଗୋପନୀୟତା ରହିବନି। ପ୍ରଭୁ ମୋତେ ରାସ୍ତାରେ ଅଟକେଇ ଦେଲେ। ସେ କହିଲେ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯୋଗାଡ଼ କରିଦେଇପାରେ, ତମେ କିଏ କେହି ବି ଜାଣିପାରିବେ ନାହିଁ। ଏହା ଭୂଖଣ୍ଡ ଉପରେ ନିର୍ଭର କରେ। ତମେ ଜୀବନ ସାରା ଯେଉଁଠିକି ଯିବ, ସେଠି ଲୋକମାନଙ୍କୁ ଶୁଭେଚ୍ଛା ଜଣାଇବ, ସେମାନଙ୍କ ପ୍ରତି ଭଲ ବ୍ୟବହାର କରିବ। ତମେ ଯଦି ସେ କଥା ଚାହୁଁନାହିଁ, ତାହେଲେ ତମେ ଅନ୍ୟଟି ପାଇବନି। ଦିନେ ମୁଁ ମୋର କାର୍ଯ୍ୟସୂଚୀକୁ ଦେଖି ମନ କଷ୍ଟ କରୁଥିଲି। ଏଠିକି ଯିବ, ସେଠିକି ଯିବ, ଏ କାମ କରିବ, ସେ କାମ କରିବ। ପ୍ରଭୁ କହିଲେ, ଜେସ୍, ସେସବୁ କାମ ତମେ କରିବା ଦରକାର ବୋଲି ମୁଁ ତମକୁ କେବେ ବି କହିନି। ତମେ ହିଁ ତମର କାର୍ଯ୍ୟସୂଚୀ ତିଆରି କରିଛ। ଦେଖ, ସବୁ ଜିନିଷ ପାଇଁ ଅଙ୍ଗୀକାରବଦ୍ଧ ଆମେ ହେଇଛୁ ଏବଂ ତାପରେ ଆମେ ହତାଶ ହେଇଯାଉ। ସେଇ ଭିତରୁ ଅଧା କାମ ଏମିତି ଯାହା କରିବା ପାଇଁ ପ୍ରଭୁ ଆମକୁ କେବେ ବି କହିନଥିଲେ। ଯଦି ତମେ ତମ ଜୀବନରେ ହତାଶ ଏବଂ ତମେ ଭାରସାମ୍ୟ ବାହାରେ ଅଛ, ସେଠି ଏମିତି ଏକ କ୍ଷେତ୍ର ଅଛି ଯେଉଁଠି ଲୋକମାନେ ଅଙ୍ଗୀକାରବଦ୍ଧ ନୁହନ୍ତି। ସେମାନେ କୌଣସି ଜିନିଷ ପାଇଁ ଅଙ୍ଗୀକାରବଦ୍ଧ ହେବାକୁ ଚାହାନ୍ତିନି। ଆମ ସମାଜରେ ସେ ଭିତରୁ ଅନେକ ଅଛନ୍ତି। କିନ୍ତୁ ଆଉ ଏକ କ୍ଷେତ୍ର ମଧ୍ୟ ଅଛି ଅତିରିକ୍ତ ଅଙ୍ଗୀକାରବଦ୍ଧତାର, ଏବଂ ଦୁଇଟି ଯାକ ବିପଜ୍ଜନକ। ଏବଂ ସେମାନେ ଅଙ୍ଗୀକାରବଦ୍ଧ ହେବାକୁ ଚାହାନ୍ତିନି, ସେମାନେ ଶରୀରକୁ ଅନୁସରଣ କରିବା ଛଡ଼ା। ଲୋକମାନେ ଅଙ୍ଗୀକାରବଦ୍ଧ ହେବାକୁ ଚାହାନ୍ତିନି। ଚର୍ଚ୍ଚରେ କୌଣସି ଜିନିଷ ପ୍ରତି ସେମିତି ଦ୍ୱାରପାଳ ହେବା, କାହାକୁ ଚର୍ଚ୍ଚକୁ ନେଇକି ଯିବା କିମ୍ବା ଅନ୍ୟ କିଛି, କାରଣ ସେମାନେ ଚାହାନ୍ତିନି ସକାଳୁ ଉଠିବେ ଏବଂ ଦେଖିବେ ସେମାନଙ୍କୁ କେମିତି ଧରି ଧରି ନିଆଯାଉଛି। ମୁଁ ତମକୁ କହିବି ତମକୁ କେମିତି ଧରି ଧରି ନିଆଯିବ ବିଛଣାରେ ରହିବା ପାଇଁ। ଆମକୁ ଅଙ୍ଗୀକାରବଦ୍ଧ ହେବାକୁ ପଡ଼ିବ, କିନ୍ତୁ ତାହା ମଧ୍ୟ ଗୋଟିଏ ସମସ୍ୟା। ମୁଁ ଯେତେବେଳେ ବି ଶୁଣିବାକୁ ଆରମ୍ଭ କରେ କେହି ଯେକୌଣସି କାମ ବିଷୟରେ ଦୋଷ ଦେବାକୁ ଲାଗେ, ମୁଁ ଜାଣେ ସେମାନେ ଅତିରିକ୍ତ ଅଙ୍ଗୀକାରବଦ୍ଧ ହୋଇଛନ୍ତି। ମୁଁ ଯେତେବେଳେ ଶୁଣେ ମୁଁ ନିଜେ ଅନ୍ୟକୁ ଦୋଷ ଦେଉଛି, ତାହେଲେ ମୁଁ ହୁଏତ ତା ପ୍ରତି ଠିକ୍ ପ୍ରବୃତ୍ତି ଦେଖାଉନାହିଁ କିମ୍ବା ମୋତେ କିଛି କମ୍ କରିବାକୁ ହେବ, ମୋତେ କିଛି କମ୍ କରିବାକୁ ହେବ। ମୁଁ ତମକୁ ଗୋଟିଏ କଥା କହୁଛି, ଲୋକମାନେ ତମ ପାଖରେ ଯାହା ଅଛି ସବୁ ନେଇଯିବେ ଏବଂ ଯାହା ନାହିଁ ତାହା ପାଇବାକୁ ଚେଷ୍ଟା କରିବେ। ସେମାନେ ତମକୁ ଟାଣିବେ ଏବଂ ଟାଣିବେ ଏବଂ ଟାଣିବେ, କାରଣ ସମାଜରେ ପ୍ରତ୍ୟେକ ବ୍ୟକ୍ତି ସେମାନେ ଜଣେ ଜଣେ ବ୍ୟକ୍ତି, କିନ୍ତୁ ସେମାନେ 20 ଜଣ ଥାଇପାରନ୍ତି ଏବଂ ସେମାନେ ଭୁଲି ଯାଆନ୍ତି ଯେ ତମେ କେବଳ ଜଣେ ବ୍ୟକ୍ତି। ଲୋକମାନେ ଚାହାନ୍ତି ତମେ ଏହା କର, ହସ୍ପିଟାଲକୁ ଯାଇ ବନ୍ଧୁକୁ ଦେଖା କର, ସମ୍ପର୍କୀୟକୁ ଦେଖା କର, ତମେ ବ୍ୟକ୍ତିଙ୍କୁ ଡାକିପାରିବ, ସେ ବ୍ୟକ୍ତିକୁ ଡାକିପାରିବ। ମୋର ଲୋକଙ୍କ ସହିତ ବେଳେବେଳେ ଅସୁବିଧା ହୁଏ ଯେଉଁମାନେ ମୋ ସହିତ ତାଙ୍କର ବନ୍ଧୁତାର ଫାଇଦା ଉଠାନ୍ତି, କାରଣ ସେମାନେ ଜାଣନ୍ତି ସେମାନେ ମୋର ସାଙ୍ଗ ଏବଂ ସେମାନଙ୍କ ସାହାଯ୍ୟ ହିସାବରେ ମୋତେ ତାଙ୍କ ପାଇଁ ସବୁକିଛି କରିବାକୁ କହିବେ। ଏବଂ ଅନେକ ସମୟରେ ମୁଁ ଭାବେ ସେସବୁ କାମ କରିବା ପାଇଁ ମୁଁ ପ୍ରେରିତ ହେଇନାହିଁ। ମୁଁ ଭାବେ ବେଳେବେଳେ ଆମକୁ କିଛିଟା ଦୃଢ଼ ହୋଇ କରିଦେବାକୁ ହେବ। ତମେ ଜାଣ କ'ଣ, ମୁଁ ପ୍ରକୃତରେ ଅନୁଭବ କରୁନି, ପ୍ରଭୁ ମୋତେ ସେ କାମ କରିବା ପାଇଁ ପଠେଇଛନ୍ତି ଏବଂ କହୁଛନ୍ତି। ତାହା ପ୍ରକୃତରେ ମୋ ଜୀବନ ଦ୍ୱାରା ଆହ୍ୱାନ ନୁହେଁ, ମୁଁ ଭାବୁନାହିଁ। ତା ଅର୍ଥ ନୁହେଁ କାହାକୁ ଟିକେ ସାହାଯ୍ୟ କରିଦେବା ଖରାପ କଥା, କିନ୍ତୁ ତମେ ଚାରିଆଡ଼େ ବୁଲି ବୁଲି ଜୀବନ ସାରା ଲୋକଙ୍କୁ ସାହାଯ୍ୟ କରୁଥିବ। ପ୍ରଭୁଙ୍କ ଆହ୍ୱାନ ଶୁଣ। ପ୍ରତିଟି ସଭା ଶେଷ ହେଲା ପରେ ମୁଁ ପ୍ରତ୍ୟେକଙ୍କ ବହିରେ ହସ୍ତାକ୍ଷର କଲେ ମୋତେ ଭଲ ଲାଗନ୍ତା, କିନ୍ତୁ ତାହା କଲେ ମୁଁ ବଞ୍ଚିପାରିବିନି। ପ୍ରତ୍ୟେକ ସଭା ପରେ ଗୋଟିଏ ପ୍ରାର୍ଥନା ଧାରା ରହିଲେ ମୋତେ ଭଲ ଲାଗନ୍ତା। ଲୋକଙ୍କ ମୁଣ୍ଡରେ ହାତ ଦେବାକୁ ମୋତେ ଭଲ ଲାଗେ, ପରିତ୍ୟାଗ କରିବାକୁ ମୋତେ ବହୁତ କଷ୍ଟ ହୋଇଛି। କିନ୍ତୁ ମୁଁ ଦେଖିଲି ଏଭଳି 5ଟି ସଭା କରିପାରିବି ନାହିଁ। ମୁଁ ଏଠିକି ଆସିଲେ କଠିନ ପରିଶ୍ରମ କରେ, ମୁଁ ମୋର ସମସ୍ତ ଶକ୍ତି ଖଟେଇ ଦିଏ। ମୁଁ ଏସବୁ କାମ କରିପାରିବିନି ଏବଂ ବିଳମ୍ବିତ ରାତି ଯାଏ ଚେଇଁ ରହିପାରିବିନି, ଶୋଇ ରହିପାରିବି ନାହିଁ। ମୁଁ ଏହା ପାରିବି ନାହିଁ, ମୁଁ ଏହା କରିପାରିବି ନାହିଁ। ତମେ ଜାଣିଛ କାହିଁକି? ଆମ ସମସ୍ତଙ୍କର ସୀମା ଅଛି। ଯେଉଁମାନେ ରାଜି ହୁଅନ୍ତିନି ସେମାନଙ୍କର ସୀମା ଅଛି।
ସେମାନେ ରାଜି ହୁଅନ୍ତିନି, କିନ୍ତୁ ସେମାନଙ୍କର ସୀମା ଅଛି। ସେମାନେ ସବୁବେଳେ ସନ୍ତୁଳନ ବାହାରକୁ ବାହାରି ଯାଆନ୍ତି, ଏପଟେ ନହେଲେ ସେପଟେ ପଡ଼ନ୍ତି। ତମର ସୀମା ଅଛି ମାନେ ତମର କିଛି ଅସୁବିଧା ଅଛି ବୋଲି ଲୋକେ ଯଦି ତମକୁ କହିବାକୁ ଆରମ୍ଭ କରେ, ତାହେଲେ ସେମାନଙ୍କର ସମସ୍ୟା ଅଛି, ତମର ନୁହେଁ। ତେଣୁ ସେ ନୂଆ ପଦକ୍ଷେପ ପାଇଁ ଚିନ୍ତା କଲେ। ସେ ସ୍ପଷ୍ଟ ଭାବରେ ଜଣେ ବ୍ୟବସାୟୀ ସ୍ତ୍ରୀ ଲୋକ। ସେ ନୂଆ ଦାୟିତ୍ୱ ସବୁ ନେବାକୁ ଗଲାବେଳେ ବର୍ତ୍ତମାନର ଦାୟିତ୍ୱ ସବୁ କୁ ହତାଦର କଲେ ନାହିଁ। ସବୁଦିନ ସକାଳୁ ଏକ ପ୍ରଭାତ ପ୍ରାର୍ଥନା ସଭାକୁ ଯିବା ପାଇଁ ସେ ରାଜି ହେବା ପୂର୍ବରୁ ତମେ ଭାବିନେବା ଉଚିତ ତମ ପରିବାର ପାଇଁ ତାର ଯଥାର୍ଥତା କେତେ। କିନ୍ତୁ ତମେ ଯଦି ସେମାନଙ୍କ ପାଇଁ ନଯାଅ, ତାହେଲେ ତମର ଅସୁବିଧା ହେବାର ଅଛି। ଲୋକେ ଯେତେବେଳେ ଆମମାନଙ୍କ ପାଇଁ କାମ କରିବାକୁ ଆସନ୍ତି, ମୁଁ ତାଙ୍କୁ ଉତ୍ସାହ ଦିଏ, ଏସବୁ କାମରେ ଏତେ ମଜିଯିବନି ଯେ ତମେ ପରିବାରକୁ ଭୁଲିଯିବ। ମୁଁ ବିଶ୍ୱାସ କରେ ଯେ ଆଧ୍ୟାତ୍ମିକ ଗୁରୁମାନଙ୍କର ଏକ ନିଶ୍ଚିତ କରିବାର ଦାୟିତ୍ୱ ଅଛି ଏବଂ ଲୋକମାନେ ତାଙ୍କ ପାଇଁ ତାଙ୍କ ସହିତ କାମ କରନ୍ତି। ସେମାନେ ମଧ୍ୟ ପ୍ରାଧାନ୍ୟ ଦିଅନ୍ତି ନମ୍ବର 1 ସେମାନଙ୍କର ପ୍ରଭୁଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଏବଂ ନମ୍ବର 2 ସେମାନଙ୍କର ପରିବାର। ଯଦି ମୁଁ ଲୋକଙ୍କୁ ଏତେ ମାତ୍ରାରେ ଦରକାର କରୁଛି, ତେଣୁ ମୁଁ ତାଙ୍କ ବାହାଘରକୁ, ପ୍ରଭୁଙ୍କ ସହିତ ତାଙ୍କ ବ୍ୟକ୍ତିଗତ ଜୀବନକୁ ନଷ୍ଟ କରିଦେଉଛି। ତାହା ଅନେକ ସମୟରେ ହୁଏ। ଚର୍ଚ୍ଚର କର୍ମଚାରୀମାନଙ୍କ ପାଖରେ କାମ କରୁଥିବା ଅଧିକାଂଶ ଲୋକେ ଏତେ ପରିଶ୍ରମ କରନ୍ତି। ଅନ୍ୟ ଦାୟିତ୍ୱଗୁଡ଼ିକ ଗ୍ରହଣ କରିବା ଦ୍ୱାରା ସେ ବର୍ତ୍ତମାନର ଦାୟିତ୍ୱଗୁଡ଼ିକୁ ହତାଦର କରେ ନାହିଁ। ତାର ସମୟ, ତା ଶକ୍ତିକୁ ସଞ୍ଚୟ କରି ସେ ତାର ଅଙ୍ଗୁର ବଗିଚାରେ ଫଳବତୀ ଅଙ୍ଗୁର ଲତା ଲଗେଇଥାଏ। ତେଣୁ ତାର ଏକ ବଗିଚା ଅଛି, ସୁନ୍ଦର ବଗିଚା। ମୁଁ ଥରେ ସେଇଟା ଚେଷ୍ଟା କରିଥିଲି, ତାହା ମୋ ପାଇଁ କାମ ଦେଲାନି। ଆମେ ଟମାଟୋ ଲଗେଇଥିଲୁ, ତାହା ମୋତେ ଘୃଣା ଲାଗୁଥିଲା। ତମେ ମୋତେ ଟମାଟୋ ସାଇତି ରଖିବା ଏବଂ ଡେଭ୍ଙ୍କ ଲୁଗା ତିଆରି କରିବା ରୂପରେ ଦେଖିପାରିବ। ମୁଁ ଏମିତି ଏକ ସମୟ ଦେଇ ଗତି କରିଥିଲି ଯେତେବେଳେ ମୁଁ ଭାବୁଥିଲି ମୋ ପଡ଼ୋଶୀ ଭଳି ହେବା ଦରକାର। ସେ ଥିଲେ କୁମାରୀ କଳା ଆଉ କୌଶଳ। ମୁଁ ସବୁକିଛି ଜିନିଷ କରିପାରୁନଥିଲି। ସେ ଜଣେ ସାଧାରଣ ନାରୀ ନଥିଲେ। ଆମେ ଟମାଟୋ ଲଗେଇଲୁ, ଛାରପୋକମାନେ ଆସିଲେ ଏବଂ ଟମାଟୋ ସବୁ ଖାଇଗଲେ। ସେମାନେ କେବଳ ପଡ଼ୋଶୀର ଛାଡ଼ିଗଲେ। ଲଗାତାର 2 ବର୍ଷ ଧରି ମୁଁ ବୁଝିପାରିଲିନି। ପ୍ରଭୁ ମୋତେ କହିଲେ, ମୁଁ ତମକୁ ଟମାଟୋ ଗଛ ଲଗାଇବା ପାଇଁ ପ୍ରେରିତ କରିନଥିଲି। ମୁଁ ମୋ ସୀମା ବୁଝିପାରିଲି ଏବଂ ସାଇତି ରଖିଥିବା ଟମାଟୋ ପାଇଁ ପ୍ରଭୁଙ୍କୁ ବିଶ୍ୱାସ କରେ। ମୋର ନିଜର ଗଛ ଲଗେଇବା ହେଇପାରିଲାନି। ଟମାଟୋ ସାଇତିବା କେବଳ ମୋତେ ହାମୁଡ଼େଇ ପକାଏ, କେବଳ ତା ବିଷୟରେ ଭାବିଲେ। ଯେତେବେଳେ ତାର ବିକ୍ରି ଲାଗିଥାଏ, ମୁଁ ଦୋକାନକୁ ଯାଏ, ଡଲାରରେ 3 ଟିଣ କିଣିପାରେ। କିନ୍ତୁ ଏଠି ବି ଏମିତି ଲୋକ ଅଛନ୍ତି ଯେଉଁମାନେ ସେଥିପାଇଁ ପ୍ରେରିତ ହୋଇଛନ୍ତି। ପ୍ରଭୁ କଲ୍ୟାଣ କରନ୍ତୁ। ମୁଁ ତମର ଜେଲି ଓ ଟମାଟୋ ଖାଇବି, କିନ୍ତୁ ମୁଁ ତମ ଭିତରୁ କେତେ ଜଣ ମୋ କଥା ବୁଝିପାରିଲ? ସେ ନିଜକୁ ଶକ୍ତି ଦ୍ୱାରା ଆବୃତ କରି ପକାଏ, ଆଧ୍ୟାତ୍ମିକ, ମାନସିକ ଓ ଶାରୀରିକ ଦକ୍ଷତା। ସେ ବ୍ୟାୟାମ କରେ। ମୁଁ ଗତକାଲି ବ୍ୟାୟାମ କଲି ଏବଂ ମୋ କାନ୍ଧରେ ରକା ପଶିଗଲା। ମୋ ଝିଅ କହିଲା, ମା, ମୁଁ ଦେଖିଛି ତମେ ସମସ୍ତଙ୍କୁ ପରାସ୍ତ କରିଦିଅ। ତମେ ଯେବେ ବି ବ୍ୟାୟାମ କରିବାକୁ ଚେଷ୍ଟା କର, ତମେ ନିଜକୁ ଆଘାତ ଦିଅ। କିନ୍ତୁ ତମେ ଜାଣିଛ କାହିଁକି? କାରଣ ମୁଁ ସେ କ୍ଷେତ୍ରରେ ମାତ୍ରାଧିକ ହୋଇଯାଏ। ଏହା ଏମିତି ମୁଁ ଏହା କରେ ନାହିଁ ଏବଂ ତାପରେ ମୁଁ ଏହା ବହୁତ ସମୟ କରେ ଏବଂ ତାପରେ ମୋତେ ଲାଗେ ବେଶ, ମୁଁ ଏହା କରିପାରିବିନି। ମୁଁ ଅଳ୍ପ ବ୍ୟାୟାମ କରେ। ମୋତେ ଗୋଟେ ଛୋଟ ରୁଟିନ୍ ଅଛି ଯାହା ବେଶ ସମୟ ନିଏ ନାହିଁ ଏବଂ ମୁଁ ତାହା କରିବାରେ ଓସ୍ତାଦ, କାରଣ ତାହା କରିବାକୁ ବେଶୀ ସମୟ ଲାଗେ ନାହିଁ। ଏବେ ବି ତାହା ମୁଁ ଶୀଘ୍ର କରେ ଏବଂ ମୁଁ ଅଧିକା ବ୍ୟାୟାମ କରିବା ଦରକାର, କିନ୍ତୁ ମୁଁ ଚାହେଁନି ମୋର ଆଧ୍ୟାତ୍ମିକତା ପାଇଁ ତା ମୁଁ ହରେଇ ବସେ କିମ୍ବା ମୋତେ ଅନୁଭବ ହୁଏ ମୁଁ ପାପ କରୁଛି। ମୋ ସ୍ୱାମୀ ପ୍ରତି 2 ଦିନରେ ଥରେ ବ୍ୟାୟାମ କରୁଛନ୍ତି। ତାଙ୍କ ଜୀବନ ସାରା ତାଙ୍କ ଶରୀର ସୁନ୍ଦର ଦେଖାଯାଏ। ତାଙ୍କର ସେସବୁ ତରଙ୍ଗାୟିତ ଜିନିଷ ନାହିଁ ଯାହା ମୋର ଅଛି। ତାଙ୍କ ଗୋଡ଼ ଦୁଇଟା ଓଟ୍ ଶସ୍ୟର ରନ୍ଧା ଅଟା ଭଳି ଦେଖାଯାଏନି। ସେ ବେଳେବେଳେ କହନ୍ତି, ତମେ ବ୍ୟାୟାମ କରି ତାକୁ ହଟେଇ ଦେଇପାରିବ। ମୁଁ କରିଲି, କିନ୍ତୁ ମୁଁ ସେମିତି ଭାବୁନି। ମୁଁ ଭାବୁନି ନୀତିବାକ୍ୟ 31:18। ସେ ଚାଖେ, ସେ ଦେଖେ, ସେ କାମରୁ ତାର ଲାଭ ପ୍ରଭୁଙ୍କ ସହିତ ଏବଂ ତା ପାଇଁ ଭଲ ଅଟେ। ତାର ବତି ଲିଭିଯାଏନି ଏବଂ ସାରା ରାତି ଅବିରାମ ଜଳୁଥାଏ। ଅସୁବିଧା, ଦୈନ୍ୟ କିମ୍ବା ଦୁଃଖର ରାତି, ଭୟ, ସନ୍ଦେହ, ଅବିଶ୍ୱାସ ସତର୍କ କରି ସେ ଲୁଗା ବୁଣେ। ଗୀତ 20। ସେ ଗରିବମାନଙ୍କୁ ହାତ ଖୋଲିଦିଏ। ହଁ, ସେ ତାର ଭରା ହାତକୁ ଗରିବମାନଙ୍କ ପାଇଁ ପ୍ରସାର କରିଦିଏ। ସେ ଶରୀର, ମନ, ଆତ୍ମାରେ ହେଉ। ସେ ଜଣେ ଯାଜକ ମଧ୍ୟ।
ସେ ତା ପରିବାର ପାଇଁ ବରଫକୁ ଡରେ ନାହିଁ, କାରଣ ତା ପରିବାର ସମସ୍ତେ ଲାଲ ବର୍ଣ୍ଣର ଦୁଇଟି ଲୁଗା ପିନ୍ଧିଛନ୍ତି। ସେ ତା ନିଜ ପାଇଁ ଚଦର, ତକିଆ, ସତରଞ୍ଜି ତିଆରି କରେ। ସତ କହିବାକୁ ଗଲେ ସେ ଆଜି ବି ମୋ ଉତ୍ସାହରେ ସବାର ହୋଇଛି। ମୁଁ ଏକ ଆବେଗିକ ମୁକ୍ତି ଚାହେଁ। ମୁଁ କିଣାକିଣି ପାଇଁ ଯାଉଛି। ଦେଖ, ତକିଆ, ସତରଞ୍ଜି। ତାର ପୋଷାକ ଲାଇଲନର ଖାଣ୍ଟି ସରୁ ଓ ବାଇଗଣୀ ରଙ୍ଗର, ଯେଉଁ କନାରେ ପୁରୋହିତ ଓ ମନ୍ଦିରର ପବିତ୍ର ଲୁଗା ତିଆରି ହେଇଥାଏ। ତା ସ୍ୱାମୀ ନଗରର ଦ୍ୱାରରେ ସୁପରିଚିତ। ଯେତେବେଳେ ସେ ରାଜ୍ୟର ବୟସ୍କମାନଙ୍କ ସାଙ୍ଗେ ବସେ, ସେ ସରୁ ଲାଇଲନ୍ ପୋଷାକ ତିଆରି କରେ, ଅନ୍ୟମାନଙ୍କୁ ତାହା କିଣିବା ପାଇଁ ଆଗ୍ରହ କରେ। ସେ ବେପାରୀମାନଙ୍କୁ କଟିବନ୍ଧ ଦିଏ ଏବଂ ଶକ୍ତି ଓ ଗୌରବ ତାର ପୋଷାକ। ତାର ସ୍ଥିତି ସୁଦୃଢ଼ ଓ ସୁରକ୍ଷିତ। ସେ ଭବିଷ୍ୟତ ଉପରେ ଆନନ୍ଦିତ ହେଇଥାଏ। ସେ ତାର ମୁହଁ କୁଶଳୀ ଓ ଧାର୍ମିକ ଜ୍ଞାନରେ ଖୋଲେ ଏବଂ ତା ଜିଭରେ ଦୟାର କାନୁନ ଥାଏ। ସେ ଭଲ ଭାବରେ ଦେଖେ ତା ପରିବାରରେ ସବୁ ଜିନିଷ କେମିତି ଚାଲିଛି ଏବଂ ନିଷ୍କ୍ରିୟତାର ରୁଟି ସେ ଖାଇବ ନାହିଁ। ପିଲାମାନେ ଉଠି ପଡ଼ନ୍ତି, ସେ ତାଙ୍କୁ ଆଶୀର୍ବାଦ ପ୍ରାପ୍ତ ଭାବନ୍ତି ଏବଂ ତା ସ୍ୱାମୀ ତା ବିଷୟରେ ଗର୍ବ କରେ, ତାଙ୍କୁ ପ୍ରଶଂସା କରେ। ଅନେକ ଝିଅ ପୁଣ୍ୟବତୀ ଭାବରେ ଶ୍ରେଷ୍ଠତାର ସହିତ ଭଲ କରିଛନ୍ତି, କିନ୍ତୁ ତମେ ସେ ସମସ୍ତଙ୍କୁ ଟପି ଯାଇଛ। ଅନେକ ଝିଅ ଅଛନ୍ତି, ପୁଣ୍ୟବତୀ ଭାବରେ ଶ୍ରେଷ୍ଠତାର ସହିତ ସେମାନେ ଭଲ କରିଛନ୍ତି, କିନ୍ତୁ ତମେ ସେମାନଙ୍କୁ ଟପି ଯାଇଛ। ଭଦ୍ର ମହିଳାଗଣ, ମୁଁ ତମମାନଙ୍କୁ କାହିଁକି ତା ବିଷୟରେ ପଢ଼ି ଶୁଣେଇଲି? ଏହା କହି ଯେ ସେ ଉଠି ପଡ଼େ ଏବଂ ଆଧ୍ୟାତ୍ମିକ ଶକ୍ତି ପାଇଥାଏ ଦିନର ଆଲୋକ ଆଗରୁ। ତମେ ଜାଣିଛ ଯେ ସେ ଯାହା ସବୁ ବି କରୁଛି ତାହା ବ୍ୟବହାରିକ ସାଧାରଣ ନୀତିଦିନିଆ କଥା, ଯାହାର ଯତ୍ନ ନେବା ଉଚିତ। ଏବେ ଶୁଣ, ଏତେ ବେଶୀ ଆଧ୍ୟାତ୍ମିକ ହେବା ପାଇଁ ଚେଷ୍ଟା କର ନାହିଁ, ତମେ ପାର୍ଥିବ ହେଇ ରହିବନି। ତମେ ତେଜରାତି ଦୋକାନକୁ ଗଲାବେଳେ ମଧ୍ୟ ସେତିକି ପବିତ୍ର ହେଇପାରିବ। ତାହା ତୁମର ଆଧ୍ୟାତ୍ମିକ ଅଭିବୃଦ୍ଧି ପାଇଁ ଏତେଟା ଲାଭଦାୟକ ହେଇନପାରେ, କିନ୍ତୁ ଏହା ତଥାପି ଏମିତି କିଛି। ଯେତେବେଳେ ଈଶ୍ୱରଙ୍କ ଦିବ୍ୟ ପୁରୁଷ ମୋଜେସ୍ ଥିବା ସ୍ଥାନରେ ଉପସ୍ଥିତ ହେଲେ, ସେ କହିଲେ, ଆପଣଙ୍କ ପାଦରୁ ଜୋତା ଖୋଲି ଦିଅନ୍ତୁ, କାରଣ ଆପଣ ଯେଉଁଠି ଛିଡ଼ା ହେଇଛନ୍ତି ତାହା ପବିତ୍ର ଭୂମି। ଭୂମି କାହିଁକି ପବିତ୍ର ପାଲଟିଗଲା? କାରଣ ପବିତ୍ର ପୁରୁଷ ଉପସ୍ଥିତ ହେଲେ। ପବିତ୍ର ପୁରୁଷ ତମ ଭିତରେ ରହନ୍ତି, ତାହା ନ ଜାଣିକି ବି ତମେ ଜାଣ। ପ୍ରଭୁ ଏମିତି କୌଣସି କୋଠାରେ ନାହାନ୍ତି ଯେଉଁଠି ତମେ ରବିବାର ଦିନ ସକାଳୁ କେଇ ମିନିଟ୍ ତାଙ୍କୁ ସାକ୍ଷାତ ପାଇପାରିବ। ସେ ତମ ଭିତରେ ବାସ କରନ୍ତି। ସେ ତମ ପବିତ୍ର ଆତ୍ମାର ମନ୍ଦିର। ତମେ କ'ଣ ଜାଣିନ ତମ ଶରୀର ପବିତ୍ର ଆତ୍ମାର ମନ୍ଦିର ଅଟେ? ତମେ ଯେଉଁଠିକି ଯାଅ, ସେ ତମ ସାଥିରେ ଯାଆନ୍ତି। ତମେ ପ୍ରଭୁଙ୍କ ସାଥିରେ କଥା ହେଇପାରିବ ଯେତେବେଳେ ତମେ ଘର ସଫା କରୁଥାଅ, ତମେ କାରର ମୋବିଲ ପରିବର୍ତ୍ତନ କଲାବେଳେ ତମେ କଥା ହେଇପାର। ତମେ ଜୀବନର ପ୍ରତିଟି ଭାଗରେ ପ୍ରଭୁଙ୍କୁ ଯୋଡ଼ିଦିଅ। ତାପରେ ସବୁ ଜିନିଷ ଉତ୍ତେଜନାମୟ ହେଇଯାଏ। ତମେ ଯାହା କର ନା କାହିଁକି, ତାହା ଉତ୍ତେଜନାମୟ ହୁଏ, କାରଣ ପ୍ରଭୁ ତଥାପି କେନ୍ଦ୍ରରେ ଥାନ୍ତି। କୁହ, କେନ୍ଦ୍ର। ତମେ ଯାହା ବି କର, ସେ ସବୁବେଳେ କେନ୍ଦ୍ର ହେବାକୁ ଚାହାନ୍ତି। କଥାବାର୍ତ୍ତାର କେନ୍ଦ୍ରବିନ୍ଦୁ, ତମ ମନୋରଞ୍ଜନର କେନ୍ଦ୍ରବିନ୍ଦୁ, ସେ ତମର ସମ୍ପର୍କର କେନ୍ଦ୍ରବିନ୍ଦୁ ହେବାକୁ ଚାହିଁଥାନ୍ତି। ଏହା ମୋତେ ପଚାରିଲେ କିଛି ଲାଭ ନାହିଁ ଯେ ମୁଁ କେତେ ସମୟ ପୂଜା କରେ ବା ମୁଁ କେତେ ପୂଜା କରେ, କାରଣ ମୁଁ ତାହା ବି ଜାଣିନି। ମୁଁ ଏତେ ତମକୁ କହିପାରିଥାନ୍ତି, ଅନେକ ବର୍ଷ ଆଗରୁ ମୁଁ ପ୍ରତିଦିନ ଘଣ୍ଟେ ପୂଜା କରେ। ମୁଁ ଜାଣିନି ଏବେ ମୁଁ କେତେ ସମୟ ପୂଜା କରେ। ମୁଁ ତମକୁ କହି ମଧ୍ୟ ପାରିବିନି। ମୁଁ କେବଳ ପୂଜା କରେ। ଯେତେବେଳେ ମୁଁ ଆବଶ୍ୟକ କରେ, ମୁଁ ପୂଜା କରେ। ଯେତେବେଳେ ମୁଁ କିଛି ବିଷୟରେ ଭାବେ, ମୁଁ ପୂଜା କରେ। ଯେତେବେଳେ ମୁଁ ଲୋକଙ୍କ ସାଥିରେ ଅଛି, ପାଟି କରି ପୂଜା କରିପାରିବିନି। ସେଠାରେ ପୂଜା କରିବା ପାଇଁ କିଛି ଅଛି? ମୁଁ କେବଳ ମୋ ହୃଦୟରେ ପୂଜା କରିବି। ମୁଁ ରାସ୍ତାରେ ଗାଡ଼ି ଚଲେଇଲା ବେଳେ ପୂଜା କରେ। ବେଳେବେଳେ ମୁଁ ପ୍ରଭୁଙ୍କୁ ପ୍ରଶଂସା କରୁଛି, ତାହା ହିଁ ମୋର ଆରାଧନା। ବେଳେବେଳେ ପ୍ରଭୁଙ୍କ ଉପରେ ମୋର ଯତ୍ନ ଛାଡ଼ି ଦେଉଛି। ମୁଁ କହୁଛି, ପ୍ରଭୁ, ମୁଁ ତା ବିଷୟରେ ଚିନ୍ତା କରୁନାହିଁ, ମୁଁ କେବଳ ତାହା ତୁମକୁ ଦେଖେଇ ଦେଉଛି, ତାହା ବି ଆରାଧନା। ଏବେ ଶୁଣ, ଆମେ ସବୁ ଜିନିଷ କାହିଁକି ଆଧ୍ୟାତ୍ମିକ ହିସାବରେ ନେବା, ଯେଉଁଠି ଏହା ସେଇ ଜିନିଷଠାରୁ ଜୀବନର ସତ୍ତାଟି ଶୋଷି ନିଏ? ପ୍ରାର୍ଥନା ଶ୍ୱାସକ୍ରିୟା ଭଳି ହେବା ଉଚିତ। ଆଚ୍ଛା, ପରେ ପୂଜା କଲାବେଳେ ମୁଁ ତା ବିଷୟରେ ପ୍ରାର୍ଥନା କରିବି ନା ତମେ ତା ବିଷୟରେ ଏବେ ପ୍ରାର୍ଥନା କରିବା ଦରକାର? ଆମକୁ ପ୍ରାର୍ଥନା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଜାଗାରେ, ଏକ ନିର୍ଦ୍ଦିଷ୍ଟ ଭଙ୍ଗୀରେ ହିଁ ରହିବାକୁ ହେବ। ପ୍ରାର୍ଥନା କରିବା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ପ୍ରକାର ମୁହଁ କରି ଖାଲି ପ୍ରାର୍ଥନା କରିବା ଦରକାର। ଆମର ପ୍ରାର୍ଥନା ସମୟ ଥିବା ଦରକାର, ଯେଉଁଠି ଆମେ କେବଳ ପ୍ରାର୍ଥନା କରିବା ପାଇଁ ଅଲଗା ହେଇଯାଉ, କେବଳ ପ୍ରାର୍ଥନା ପାଇଁ। ମୁଁ କ'ଣ କହୁଛି ତମ ଭିତରୁ କେତେ ଜଣ ବୁଝିଲ?
ଆମେ ପ୍ରଭୁଙ୍କୁ ଏଠି ଆଣିବାକୁ ଚାହୁଁ ଓ ତାଙ୍କୁ ଆଉ ସବୁ ଜିନିଷ ନା, ନା, ନା। ଅନେକ ଲୋକ ଭଲ ମାର୍ଗଦର୍ଶକ ହେଇପାରିବେନି, କାରଣ ସେମାନେ ଜୀବନର ବ୍ୟବହାରିକ ପାର୍ଶ୍ୱର ଯତ୍ନ ନିଅନ୍ତିନି, ଯେମିତି ତାଙ୍କର ବିଲ୍ ଭରଣା କରିବା, ତାଙ୍କ ଘର ସଫା କରିବା, ତାଙ୍କ କାର୍ ଧୋଇବା। ତମେ କୁହ, ଯାଜକ ବୃତ୍ତିରେ ରହିଲେ ଏସବୁ ସାଙ୍ଗେ ସମ୍ପର୍କ କ'ଣ? ବେଶ, ଯଦି ତମେ ଘରକୁ ଯାଇ ଦ୍ୱିତୀୟ ତୀମଥି ପଢ଼, ତମେ ଜାଣିପାରିବ ଯାଜକ ବୃତ୍ତିରେ ରହିବା ଏସବୁର ବହୁତ ସମ୍ପର୍କ ଅଛି। ସେ କହିଲେ ସେମାନେ ଏକ ଅନୁଶାସନ ଭରା ଏବଂ ସାଧାରଣ ଜୀବନ ବିତେଇବା ଦରକାର। ସେମାନେ ଧର୍ମ ବିଶ୍ୱାସୀ ଓ ଅବିଶ୍ୱାସୀମାନଙ୍କ ମଧ୍ୟରେ ସୁଖ୍ୟାତି ଅର୍ଜିଥିବା ଦରକାର। ସେମାନେ ତାଙ୍କ ପିଲାଙ୍କ ମନକୁ ସଂଗଠନ କରିବା ଦରକାର, କାରଣ ତମେ ଯଦି ନିଜର ପରିବାର ପରିଚାଳନା କରିପାରିବନି, ତାହେଲେ ତମେ କାହିଁକି ଯୋଗ୍ୟ ବିବେଚିତ ହେବ? ତମେ କେବଳ ତମ ସ୍ୱାମୀଙ୍କ ପାଇଁ ପ୍ରାର୍ଥନା କରିବା ଭଲ ହେବ ଯଦି ସେ ଅଙ୍ଗୀକାର ପାଳନ କରିନାହାନ୍ତି। ତମ ସ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରିବା ଭଲ ହେବ ଯଦି ସେ ଅଙ୍ଗୀକାର ପାଳନ କରିନାହାନ୍ତି। ତମ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବା ଭଲ ହେବ। ତମେ ବାଇବଲ ପଢ଼ିବା, ଅଧ୍ୟୟନ କରିବା ଦେଖିବାଟା ସେମାନଙ୍କ ପାଇଁ ଭଲ ହେବ। ସେମାନେ ତମକୁ ଚର୍ଚ୍ଚକୁ ଯିବାକୁ ଅଙ୍ଗୀକାରବଦ୍ଧ ହେବା ଦେଖିଲେ ଭଲ ହେବ। ତମେ ଆତ୍ମାର ଫଳ ଭୋଗ କରିବା ଦେଖିଲେ ସେମାନଙ୍କ ପାଇଁ ଭଲ ହେବ। କିନ୍ତୁ ତମର ସ୍ୱାମୀ ସମ୍ଭବତଃ ଶୀଘ୍ର ଅଙ୍ଗୀକାର ପାଳନ କରିଯିବେ। ଯଦି ତମେ ଛାଡ଼ିଦେବ, ତମେ ତାଙ୍କ ସହିତ ମାଛ ଧରିବାକୁ ଚାଲିଯିବ, ତାଙ୍କ ଗାଡ଼ି ସଜାଡ଼ିବ। ସେ ବୁଝନ୍ତିନି ତମେ କୋଉଠି ଅଛ। ସେ ଜାଣନ୍ତିନି ତମେ କୋଉଠି ଅଛ। ସ୍ୱାମୀ କିମ୍ବା ସ୍ତ୍ରୀ ଏହା ବୁଝିପାରନ୍ତିନି, ପିଲାମାନେ ଏହା ବୁଝିପାରନ୍ତିନି। ବାଇବେଲ କହେ, ପ୍ରାକୃତିକ ମଣିଷ ଆଧ୍ୟାତ୍ମିକ ମଣିଷକୁ ବୁଝିପାରେ ନାହିଁ। ମୁଁ ପ୍ରକୃତରେ ମୋ ହୃଦୟରୁ ତମକୁ ଉତ୍ସାହ ଦେବାକୁ ଚାହେଁ। ନିଶ୍ଚିତ ଭାବେ ତମେ ସନ୍ତୁଳିତ ଜୀବନ ବିତାଉଛ। ଭାରସାମ୍ୟ ହରାଇବା ବହୁତ ସହଜ ବିଭିନ୍ନ କ୍ଷେତ୍ରରେ। ଯଦି ଶୈତାନ ଆମ ଦ୍ୱାରା କିଛି କରିପାରିବନି, ତେବେ ସେ ଆମଠାରୁ କିଛି ଜିନିଷ ଅତ୍ୟଧିକ କରିବାକୁ ଚେଷ୍ଟା କରିବ, ଏପରିକି ଭଲ ଜିନିଷ ଅଧିକ କରାଇବ, ତାହା ଅସୁବିଧା କରିପାରେ। ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ଆଧ୍ୟାତ୍ମିକବାଦୀ। ସେମାନେ ବହୁତ ସମୟ ବ୍ୟୟ କରନ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ, ଯାହାଦ୍ୱାରା ସେମାନଙ୍କ ଜୀବନ ଅନ୍ୟ କ୍ଷେତ୍ର ନିମନ୍ତେ ଯତ୍ନଶୀଳ ହୁଅନ୍ତିନି। କିନ୍ତୁ ସେମାନଙ୍କ ଘର ଏବଂ ପରିବାର ପାଇଁ ଯତ୍ନଶୀଳ ହେବା ଆବଶ୍ୟକ। ତେଣୁ ମୁଁ ପ୍ରକୃତରେ ତମକୁ ଉତ୍ସାହ ଦେଉଛି, ନିଶ୍ଚିତ ଭାବେ ସନ୍ତୁଳିତ ରୁହ। ଗାଲାସିଆନ୍ସରେ ବାଇବେଲ କହେ 6:10 ଯେ ଯଦି ଆମ ପାଇଁ ସମୟ ସୁଯୋଗ ଖୋଲା ଅଛି, ଚାଲ ସବୁ ଲୋକଙ୍କ ପାଇଁ ଭଲ କରିବା, ସେମାନଙ୍କ ପାଇଁ ଦରକାରୀ ଲାଭଦାୟକ ହେବା ଏବଂ ସେମାନଙ୍କ ଆଧ୍ୟାତ୍ମିକ ଉନ୍ନତି ପାଇଁ କାମ କରିବା। ଏହା ପ୍ରକୃତରେ କୁହେ ଯେ ମନୋଯୋଗୀ ହୋଇ ଆଶୀର୍ବାଦ ହୁଅ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଗଭୀର ଆସ୍ଥା ରହିଛି, ଯେଉଁମାନେ ତମ ସହ ଈଶ୍ୱରଙ୍କ ପରିବାରଭୁକ୍ତ, ସେଇ ବିଶ୍ୱାସୀମାନଙ୍କୁ। ଖ୍ରୀଷ୍ଟଙ୍କର ଅନ୍ୟ ସଭ୍ୟମାନେ ଅଛନ୍ତି। ଅନ୍ୟ ଲୋକଙ୍କୁ ଆମେ ଭାଇ ଓ ଭଉଣୀ ବୋଲି କହିବା। ସାରା ବିଶ୍ୱର ଅନ୍ୟ ପନ୍ଥାବଲମ୍ବୀମାନଙ୍କୁ ଆଘାତ ହେଉଛି। ପ୍ରାୟତଃ ଅତୀତରେ ତମେ ସୁନାମି ରିଲିଫରେ ସାହାଯ୍ୟ କରିଛ, ଯାହାଦ୍ୱାରା ଆମେ କିଛି କରିଛେ। ତମେ ହୁଏତ ଜାଣିପାରିନ ତା ବିଷୟରେ ଅଧିକ, ଯାହା ଏବେ ଖବରକାଗଜରେ ବାହାରୁଛି। ଏବେ ବି ଲୋକ ଅଛନ୍ତି ଯେଉଁମାନେ ପୀଡ଼ିତ, ବାସହରା। ଯେଉଁ ଲୋକମାନେ ତାଙ୍କ ପରିବାର ଓ ପ୍ରିୟଜନକୁ ହରିଛନ୍ତି, ସେମାନେ ଆବଶ୍ୟକ କରନ୍ତି ବାସ୍ତବିକ ସାହାଯ୍ୟ। ସେମାନଙ୍କର ଖାଦ୍ୟ, ବାସଗୃହ, ପୋଷାକ ଆବଶ୍ୟକ କରନ୍ତି। ସେମାନଙ୍କର ମଧ୍ୟ ମୋ ପୁସ୍ତକ ଆବଶ୍ୟକ ଅଛି। ମୋର ଅନେକ ପୁସ୍ତକକୁ ସେମାନଙ୍କ ଭାଷାରେ ଆମେ ଅନୁବାଦ କରିଛୁ, ଯାହାଦ୍ୱାରା ସେମାନେ ଏହି ଦୁଃଖପୂର୍ଣ୍ଣ ସମୟରେ ଉତ୍ସାହ ପାଇବେ। ମୁଁ ତମକୁ ଆଜି ଉତ୍ସାହିତ କରୁଛି, ତମେ ସୁନାମି ରିଲିଫ ଏବଂ ପୃଥିବୀର ଏଇଭଳି କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ସ୍ନେହ ଉପହାରମାନ ସବୁବେଳେ ପଠଉଥାଅ। ମୁଁ ବିଶ୍ୱାସ କରେ ଯେ ତମେ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିଲେ ନୂଆ ଆନନ୍ଦ ଜୀବନରେ ପାଇବ। ଧନ୍ୟବାଦ ଆମକୁ ସାହାଯ୍ୟ କରିଥିବାରୁ। ଆମେ ତମକୁ ଭଲ ପାଉ ଏବଂ ଆମେ ପୁଣି ଥରେ ଈଶ୍ୱରଙ୍କ ବାଣୀ ତମ ପାଖରେ ଶୀଘ୍ର ପହଞ୍ଚେଇବୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ